ହଁ ଭାଇ, ଏବେ ମାନେ ହ୍ୱାଟ୍ସଆପ୍ର ସବୁଠାରୁ ଗୋଟେ ବଡ଼ ପ୍ରୋବ୍ଲେମ୍ ହିଁ ଚାଲୁଛି। ତେବେ ସେ ପ୍ରୋବ୍ଲେମଟି ହେଉଛି, ଆପଣ ଯଦି ବି କାହାର ବି ହ୍ୱାଟ୍ସଆପ୍ର ପ୍ରୋଫାଇଲକୁ ଯାଇକି ତାର ସ୍କ୍ରିନସଟ୍କୁ ନେବା ପାଇଁ ଚେଷ୍ଟା କରିବେ ନା, ତାହେଲେ ସ୍କ୍ରିନସଟ୍ ଜମାରୁ ହେବ ନାହିଁ। ଫଳେ ବି ମାନେ ଲେଖା ଆସିବ "Can not take a screenshot due to app restriction", ଏମିତି ମାନେ କିଛି ଲେଖା ହିଁ ଆସୁଛି। ତେବେ ଆପଣମାନେ କେମିତି କାହାର ବି ହ୍ୱାଟ୍ସଆପ୍ର ପ୍ରୋଫାଇଲ୍ ଫଟୋକୁ ସ୍କ୍ରିନସଟ୍ ନେବେ, ଏଇ ଟ୍ରିକ୍ ବିଷୟରେ କହିବି। କିଛି ଆପ୍ ଦରକାର ନାହିଁ। ତା ପୂର୍ବରୁ ଆପଣମାନେ ନିହାତି ନିଜ ହ୍ୱାଟ୍ସଆପ୍ରେ ଚେକ୍ କରନ୍ତୁ, ଏଇ ଯେଉଁ ପ୍ରୋବ୍ଲେମଟି ହେଉଛି କି ନାହିଁ। ମୋତେ ନିହାତି କମେଣ୍ଟ ବକ୍ସରେ କମେଣ୍ଟ କରି କହିବେ। ତେବେ ପ୍ରଥମେ ମାନେ ହ୍ୱାଟ୍ସଆପ୍କୁ ଓପନ୍ କରିବେ ଆଉ ଯାହାର ବି ପ୍ରୋଫାଇଲ୍ ଫଟୋକୁ ସ୍କ୍ରିନସଟ୍ ନେବା ପାଇଁ ଚାହୁଁଛନ୍ତି, ତାର ପ୍ରୋଫାଇଲ୍ ଉପରେ କ୍ଲିକ୍ କରିବେ। ଠିକ୍ ଅଛି, ପ୍ରୋଫାଇଲ୍ ଉପରେ କ୍ଲିକ୍ କରିସାରିବା ପରେ ଏଇଟା ଆପଣମାନେ କ୍ଲିକ୍ କରିକି ଫୁଲ୍ ପ୍ରୋଫାଇଲ୍ କରିବେ ନାହିଁ। ଫୁଲ୍ ପ୍ରୋଫାଇଲ୍ କଲେ ସ୍କ୍ରିନସଟ୍ ନେଲେ କିଛି ଏମିତି ମାନେ ଲେଖା ଆସିଯିବ। ଠିକ୍ ଅଛି, ତ ଆପଣମାନେ ସ୍କ୍ରିନସଟ୍ କେମିତି ନେବେ? ତ ଆପଣମାନେ ପୁରା ବ୍ୟାକ୍ ଆସିବେ, ପୁଣି ଥରେ ପ୍ରୋଫାଇଲ୍ ଉପରେ କ୍ଲିକ୍ କରିବେ, ଏଇଠି ମାନେ ସ୍କ୍ରିନସଟ୍ ନେଇଯିବେ, ଯେମିତି ମାନେ ସ୍କ୍ରିନସଟ୍ ନିଆଯାଏ। ସ୍କ୍ରିନସଟ୍ ନେଇସାରିବା ପରେ ସେ ଫଟୋ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିକି ତାପରେ ମାନେ କ୍ରପ୍ କରିନେବେ। ବାସ୍, ଏଇ ଥିଲା ମାନେ ସ୍କ୍ରିନସଟ୍ ନେବାର ସଲ୍ୟୁସନ୍, ଯାହାକି ମୁଁ ଟ୍ରିକ୍ ମାନେ କହିଦେଲି। ତ ଆପଣଙ୍କୁ ଭିଡ଼ିଓ କେମିତି ଲାଗିଲା ନିହାତି କମେଣ୍ଟ ବକ୍ସରେ କମେଣ୍ଟ କରି କହିବେ। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଛି, ନିହାତି ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରିବେ ନା ଏଇ ଟାଇପ୍ର ଟ୍ରିକ୍ସ ଭିଡ଼ିଓ ଦେଖିବା ପାଇଁ। ତେବେ ଦେଖା ହେବା ନେକ୍ସଟ ଭିଡ଼ିଓ।